ମେଘ ମତେ, ମେଘ ମତେ, ମେଘ ମତେ।
ଆଉ କେବେ ଯଦି ତୁ ସନ୍ଧ୍ୟା ବିଷୟରେ କିଛି କହିଥାଉ, ଆଜି ସିନା ଏ ହାତ ଅଟକିଗଲା, କିନ୍ତୁ ସେଦିନ ହାତ ଅଟକିବନି।
ରାତ୍ରି, ଜଗିଂ ପାଇଁ ବାହାରିଛ? ନିଅ, ଜୁସ୍ ପିଇଦିଅ।
ଦରକାର ନାହିଁ।
ଏବେ ବି ରାଗିଛ? ଛାଡ଼ ନା, ଯାହା ହେଲା ଭୁଲିଯାଅ। ବାପା କାଲି ହଠାତ୍ ରାଗି ଯାଇଥିଲେ, ସେଇଥିପାଇଁ ତମକୁ ହାତ ଉଠେଇଦେଲେ, ନହେଲେ ସିଏ ତମକୁ ବହୁତ ଭଲ ପାଆନ୍ତି। ରାତ୍ରି, ମୋ କଥା ଟିକେ ଶୁଣ। କାଲି ରାତିରେ ବି ତମେ କିଛି ଖାଇନ, ଆଜି ଏମିତି ଖାଲି ପେଟରେ ଯାଅନି। ଏଇ ଜୁସ୍ ଟିକେ ପିଇଦିଅ। ନିଅ ନିଅ ନିଅ, ଟିକେ ପିଇଦିଅ।
କହିଲି ନା, ଯାଅ ଏଠୁ।
ରାତ୍ରି, କ'ଣ ହଉଛି ଇଏ? ଭାଉଜକୁ ମିସବିହେଭ୍ କରୁଛୁ?
ମୁଁ ଭାଉଜଙ୍କୁ ମିସବିହେଭ୍ କରିବାକୁ ଚାହୁଁନି, ସେଇଥିପାଇଁ ତ କହୁଛି ସେ ଏଠୁ ଚାଲି ଯାଆନ୍ତୁ। ଛୋଟ ପିଲାଙ୍କ ଭଳିଆ ମୋ କେୟାର ନେଉଛନ୍ତି। I can take care of myself. ମୁଁ ମୋ ନିଜ କଥା ବୁଝିପାରିବି, ସୋ ପ୍ଲିଜ୍।
କ'ଣ ହେଇଛି? ଏତେ ନଏଜ୍ କ'ଣ ପାଇଁ?
ଓ ଗଡ୍, ସମସ୍ତେ ଏଠୁ ଯିବ କି? ମତେ ପ୍ଲିଜ୍ ଏକା ଛାଡ଼ିଦିଅ, ଦୟା କରିକି ଏଠୁ ଯାଅ। ଯାଅ ସେ ସନ୍ଧ୍ୟା ପାଖକୁ, ତାକୁ ଖୁଆ ପିଆ, ତା କେୟାର ନିଅ, ବଟ୍ ପ୍ଲିଜ୍ ମତେ ଛାଡ଼ିଦିଅ ଏକା।
ରାତ୍ରି, ସେ ବାଜେ କଥାବାର୍ତ୍ତା ବନ୍ଦ କର।
ସରି, ମୁଁ ଯେମିତି କୁହେ ସେମିତି କହିବି।
Shut up! ମୋ ଘରେ ଏମିତିଆ କଥାବାର୍ତ୍ତା ତୁ କରିପାରିବୁନି, ବୁଝିପାରିଲୁ ତୁ? ଏଇଟା ହଉଛି ମୋ ଘର। ସନ୍ଧ୍ୟା ହଉଛି ମୋ ଭାଣିଜୀ। ଭାଣିଜୀ ତ ନୁହଁ, ସିଏ ମୋର ଝିଅ। ଏ ଘରେ କିଏ ତାକୁ ଖରାପ ବ୍ୟବହାର କରିବ, ଇନସଲ୍ଟ କରିବ, ମୁଁ ଆଦୌ ଟଲରେଟ୍ କରିପାରିବିନି। Do you understand? କୁଆଡ଼େ ଯାଉଛୁ ତୁ? ରାତ୍ରି!
ଡାଡି, ତାକୁ ଯିବାକୁ ଦିଅନ୍ତୁ। Relax, Dad.
ମୁଁ କେବେ ଭାବିନଥିଲି ମୋ ସ୍ନେହ ଆଉ ଶ୍ରଦ୍ଧା ରାତ୍ରିକୁ ଏତେ ନଷ୍ଟ କରିଦେବ ଯେ ସେ ଭଲ କ'ଣ ଖରାପ କ'ଣ ଜାଣିପାରିବନି।